ଆସନ୍ତାକାଲି ସାରା ଦେଶରେ ବନ୍ଦ ରହିବ ବ୍ୟକ୍ତିଗତ ମେଡିସିନ ଷ୍ଟୋର। ସାରା ଦେଶରେ ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ଆସନ୍ତାକାଲି ବ୍ୟକ୍ତିଗତ ମେଡିସିନ ଷ୍ଟୋରଗୁଡ଼ିକ ବନ୍ଦ ରହିବ ବୋଲି ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ମିଳିଛି। ଏହାକୁ ନେଇ ଆଜିଠାରୁ ବିଭିନ୍ନ ସ୍ଥାନରେ ସଜବାଜ ଆରମ୍ଭ ହୋଇଥିବା ବେଳେ କାଲିଠୁ ଦୋକାନ ବନ୍ଦ ରହିବାକୁ କୁହାଯାଇଛି। ଔଷଧ ବ୍ୟବସାୟୀମାନଙ୍କ କହିବା ଅନୁଯାୟୀ, ଅନଲାଇନ୍ ଔଷଧ ବିକ୍ରି ଫଳରେ ସ୍ଥାନୀୟ ମେଡିସିନ ଷ୍ଟୋରମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ଡିସକାଉଣ୍ଟ ଓ ଘରେ ଘରେ ଔଷଧ ପହଞ୍ଚାଇବା ବ୍ୟବସ୍ଥା ଯୋଗୁଁ ସାଧାରଣ ଗ୍ରାହକମାନେ ଅନଲାଇନ୍ କ୍ରୟ ଦିଗକୁ ଆକୃଷ୍ଟ ହୋଇଥିବାରୁ ଔଷଧ ଦୋକାନୀମାନଙ୍କର ଚିନ୍ତା ବଢ଼ିଛି।
ଯେ ଷ୍ଟ୍ରାଇକ୍ କରିବାକୁ ଗୋଟେ ଦିନ ପୁରା ଷ୍ଟ୍ରାଇକ୍ ରହିବ। କିଛି ଦାବି ଅଛି ଆସୋସିଏସନର। ଯଦି ସେ ଦାବି ପୂରଣ ନହେଲେ ସେଟା ଆମର ବନ୍ଦ ଡାକରାଟା ବଢ଼ିପାରେ ଆଉ max to max 2 to 3 days ବି ବଢ଼ିପାରେ। ଆକ୍ଚୁଆଲି ଅନଲାଇନରେ ଯେଉଁ ମେଡ଼ିସିନ ଗୁଡ଼ାକ ମିଳୁଛି ଓ ଆମ ଅଫଲାଇନରେ ଯେଉଁ ମେଡ଼ିସିନ ମିଳୁଛି, ପ୍ରାଇସଟା ପ୍ରାୟ ସେମ୍ ରଖିଲେ ବେଟର୍ ହୁଅନ୍ତା। କାରଣ ଡିଷ୍ଟ୍ରିବ୍ୟୁଟର ଥ୍ରୁରୁ ଆମେ ଯେଉଁ ମେଡ଼ିସିନ ଆଣୁଛୁ, ତାର ରେଟ୍ ଯେଉଁ ପଡ଼ୁଛି ଆମକୁ, ତାଠୁ କମ୍ ରେଟ୍ରେ ଯଦି ଅନଲାଇନରେ ଆଭେଲେବଲ୍ କରିବେ, ତ ଆମେ କଷ୍ଟମରକୁ କ'ଣ ଯୋଗେଇବୁ କି ଡିଷ୍ଟ୍ରିବ୍ୟୁଟର ଆମକୁ କେଉଁ ରେଟ୍ରେ ଯୋଗେଇବ, ସେଇଟା ଆକ୍ଚୁଆଲି ଠିକ୍ ହେଇପାରୁନି। ଆଉ ସେମିତି ହେଲେ ଆମେ ବି ଟିକେ ଚଳିବାକୁ କଷ୍ଟ ହୁଏ।
ସେମାନେ ଆହୁରି କହିଛନ୍ତି ଯେ ସରକାରୀ ଜନଔଷଧି କେନ୍ଦ୍ର କିମ୍ବା ସରକାରୀ ଡାକ୍ତରଖାନାରେ ସମସ୍ତ ପ୍ରକାର ଔଷଧ ଉପଲବ୍ଧ ନଥିବା ବେଳେ ଗ୍ରାମାଞ୍ଚଳ ମେଡିସିନ ଷ୍ଟୋରମାନେ ବାହାର ରାଜ୍ୟ ଓ ମେଡିକାଲ କଲେଜରେ ବ୍ୟବହୃତ ଅନେକ ଜରୁରୀ ଔଷଧ ମଧ୍ୟ ସହଜରେ ଯୋଗାଇ ପାରୁନାହାନ୍ତି। ତଥାପି ଅନଲାଇନ୍ ଔଷଧ ବିକ୍ରି ବନ୍ଦ କରିବା ଦାବିରେ ସେମାନେ ଏକତ୍ରିତ ହୋଇଛନ୍ତି।
ମୋ ନାଁ ବିଶ୍ୱଜିତ ଢାଲି, ପ୍ରୋପ୍ରାଇଟର, ଗୁନଗୁନ ମେଡ଼ିକାଲ ଷ୍ଟୋର। କାଲି ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଦ୍ୱାରା ଆମକୁ କୁହାଯାଇଥିଲା କାଲି ଦୋକାନ ବନ୍ଦ ରଖିବା ପାଇଁ 24 ଘଣ୍ଟା ପାଇଁ। ଆଉ କାଲି ଆମେ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ସବୁ ଦୋକାନ ବନ୍ଦ ହେଉଛି। ଅନଲାଇନ୍ ମେଡ଼ିସିନ ବିକ୍ରୟକୁ ବିରୋଧ କରି ବନ୍ଦଟା ଡାକରା ଦିଆଯାଇଛି।
ଆସନ୍ତାକାଲିର ବନ୍ଦ ସମୟରେ ଜରୁରୀ ଔଷଧ ମଧ୍ୟ ଯୋଗାଇ ଦିଆଯିବ ନାହିଁ ବୋଲି କେତେକ ବ୍ୟବସାୟୀ ସୂଚନା ଦେଇଛନ୍ତି। ଯଦି ସରକାର ସେମାନଙ୍କ ଦାବି ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହୋଇପାରେ ବୋଲି ସଂଘ ଚେତାବନୀ ଦେଇଛି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ରାମକୃଷ୍ଣ ରିପୋର୍ଟ, ଜେଟ୍।